ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ତେବେ ଜାନୁଆରୀ 1 ତାରିଖ ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ। ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିରର ରାତି ଅଧରେ ନ ଖୋଲିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ତେବେ ପ୍ରତିବର୍ଷ ଯେଭଳି ଦେଖିବାକୁ ମିଳେ ଯେ ନୂଆବର୍ଷ ବେଳେ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ ଏବଂ ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲା ନଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯିଏକି ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଯେଉଁ କଥାଟି ଆପଣ ଚିଠିରେ ଉଲ୍ଲେଖ କରିଛନ୍ତି, ଏ ବର୍ଷ ନୂଆ ନୁହେଁ, ପୂର୍ବରୁ ମଧ୍ୟ ହୋଇଥିଲା, କିନ୍ତୁ ହଠାତ୍ ଆପଣ ଏ ବର୍ଷ କ'ଣ ଆପଣଙ୍କ ମନକୁ ଆସିଲା ଯାହାଫଳରେ କି ଆପଣ ଚିଠି ଲେଖିଲେ ଏବଂ ଏହା ଆମ ପରମ୍ପରାଗତ ନୁହେଁ ବୋଲି ଆପଣଙ୍କୁ ଲାଗିଲା?
ଦେଖନ୍ତୁ, ଆପଣ ଯେଉଁ କଥା ପଚାରିଛନ୍ତି, ଏ ବର୍ଷ ନୂଆ ନୁହେଁ, ଆମେ ବହୁବାର ମଧ୍ୟ ଆଗରୁ ବିଭିନ୍ନ ଫୋରମରେ ୟାର ପ୍ରତିବାଦ କରିଛୁ। କିନ୍ତୁ ସଂଯୋଗ କ୍ରମେ ଯେହେତୁ ଚଳିତ ଥର ଆମକୁ ଶ୍ରୀମନ୍ଦିର ପରିଚାଳନା ସମିତିରେ ସ୍ଥାନ ମିଳିଛି, ତେଣୁ ଆମକୁ ଆଉ ଟିକିଏ ଆମର କଥାକୁ ଠିକ୍ ଜାଗାରେ ଉଠାଇବାର ସୁଯୋଗ ମିଳିଲା। ତେଣୁ ଆମେ ଶ୍ରୀମନ୍ଦିର ପରିଚାଳନା ସମିତିର ମାନ୍ୟ ସଭାପତି ଗଜପତି ମହାରାଜ ତଥା ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ରାଜ୍ୟର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏଇ ତିନି ଜଣଙ୍କୁ ଆମେ ପତ୍ରଜନିତ ଅନୁରୋଧ କରିଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ପରମ୍ପରା ସବୁ ଚାଲୁଛି, ତାହା ସନାତନ ହିନ୍ଦୁ ପରମ୍ପରା ଅନୁଯାୟୀ ଚାଲୁଛି। ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି। ଜାନୁଆରୀ 1 କେବଳ ଆମ ପାଇଁ କ୍ୟାଲେଣ୍ଡର ପରିବର୍ତ୍ତନର ଦିନ, ଡେଟ୍ ପରିବର୍ତ୍ତନର ଦିନ। ଏହା ଆଦୌ ସନାତନୀ ହିନ୍ଦୁମାନଙ୍କର ନବବର୍ଷ ବୋଲି କୁହାଯାଇପାରିବ ନାହିଁ। ଆମ ହିନ୍ଦୁମାନଙ୍କର ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ଓଡ଼ିଆମାନଙ୍କର ନବବର୍ଷ ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। କିନ୍ତୁ ଆମେ ଜାନୁଆରୀ 1ରେ ଅଧା ରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଆମ ନିଜ ସୁବିଧା ଦୃଷ୍ଟିକୋଣରୁ ଆମେ ବହୁତ ସଂଖ୍ୟାରେ ପହଞ୍ଚିକିରି ଦର୍ଶନ କରିବୁ ବୋଲି ମହାପ୍ରଭୁଙ୍କର ନୀତି ପରମ୍ପରାକୁ ବ୍ୟତିକ୍ରମ କରିବା କେତେ ଦୂର ସମୀଚୀନ? ତେଣୁ ଇଏ ଗୋଟେ ଆତ୍ମସମୀକ୍ଷା କରିବାର ବେଳ ଆସିଛି।
ଯୋଉ କଥା ଆପଣ ଶ୍ରୀଯୁକ୍ତ ସାହୁ ବର୍ତ୍ତମାନ ସମୟରେ କହିଛନ୍ତି ଯେ ଉପଯୁକ୍ତ ଆପଣଙ୍କୁ ପ୍ଲାଟଫର୍ମ ମିଳିଲା, ସେଥିପାଇଁ ଆପଣ ଏ ପ୍ରସଙ୍ଗ ଉଠେଇଲେ।
କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ।
କିନ୍ତୁ କଥା ହେଉଛି କି ଗୋଟିଏ ପ୍ରଶ୍ନ ଆମ ମନରେ ବି ଆସେ ଯେ ନୂଆ ବର୍ଷ ଆସିବ, ଇଂରାଜୀ ନୂଆ ବର୍ଷ, ଏବଂ ଭକ୍ତଙ୍କ ସୁଅ ବି ଛୁଟିବ ଶ୍ରୀମନ୍ଦିରକୁ, ଜଗା ଦର୍ଶନ ପାଇଁ ରହିବ, କିନ୍ତୁ କେତେ ଦୂର ଏଇଟା ଠିକ୍ ଯେ ଆମେ ନୀତିକାନ୍ତିକୁ ବନ୍ଦ କରିଦେବା ବା ନୀତିକାନ୍ତିରୁ ବାହାରି ଯିବା ଆଉ ରାତି ତମାମ ଦ୍ୱାର ଫିଟା ରହିବ ଏବଂ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ?
ହଁ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ଦର୍ଶନ କରୁ, କିଛି ଅସୁବିଧା ନାହିଁ, ଅଧିକ ସଂଖ୍ୟାରେ ଯିବା ଅସୁବିଧା ନାହିଁ, କିନ୍ତୁ ଆମକୁ ପ୍ରାଥମିକତା ଦେବାକୁ ହବ ଯେ ମହାପ୍ରଭୁଙ୍କର ନୀତି ଆଉ ପରମ୍ପରା ଅକ୍ଷୁଣ୍ଣ ରହୁ ଏବଂ ତାପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ନୀତି ପରମ୍ପରାକୁ ଭାଙ୍ଗିକିରି ଆମେ ଦର୍ଶନ କରିବା, ମୋତେ ଲାଗୁଛି ଏହା ଆଦୌ ସମୀଚୀନ ନୁହଁ। ଏଥିପାଇଁ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ତଥା ଭକ୍ତ ସମାଜ, ଏ ସମସ୍ତଙ୍କୁ ଆଜି ଚିନ୍ତା କରିବାର ବେଳ ଆସିଛି। ଆମ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ନୀତି ପରମ୍ପରାକୁ ପ୍ରାଥମିକତା ଦେବାକୁ ହବ।
ଆଜ୍ଞା, ତ ମହାପ୍ରଭୁଙ୍କ ନୀତିକାନ୍ତିକୁ ପ୍ରାଥମିକତା ଦେବାକୁ ହେବ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ତ ଛୁଟୁଛି, କିନ୍ତୁ ସେଥିପାଇଁ ନୀତିକାନ୍ତି ନ ଅଟକୁ ବା ନୀତିକାନ୍ତିରେ ବ୍ୟତିକ୍ରମ ନ ଘଟୁ, ଯେଉଁ କଥା ଆପଣ ଶ୍ରୀଯୁକ୍ତ ସାହୁ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆମ ସହିତ ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ।